ବିଭିନ୍ନ ସରକାରୀ ତଥା ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ ଓଡ଼ିଶା ସରକାରଙ୍କ ଦ୍ୱାରା 1914 ମସିହାରେ କମ୍ପ୍ୟୁଟର ଶିକ୍ଷାର ପ୍ରଚଳନ ଆରମ୍ଭ କରି ଆଇସିଟି ଆଡେଡ୍ ସ୍କୁଲ ଓଡ଼ିଶା ଇ ବିଦ୍ୟାଳୟ ନାମକ ଏହି ପ୍ରୋଜେକ୍ଟର ନିୟୋଜନ, ପରିଚାଳନା ଏବଂ ମାନବ ସମ୍ବଳ ନିଯୁକ୍ତି ପାଇଁ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏହାଦ୍ୱାରା ଓଡ଼ିଶାର 4000ରୁ ଉଚ୍ଚ ବିଦ୍ୟାଳୟଙ୍କ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାଗଣାରେ କମ୍ପ୍ୟୁଟର ଶିକ୍ଷା ପାଇପାରିଲେ। ଓଡ଼ିଶାର 4000ରୁ ଉର୍ଦ୍ଧ୍ୱ ଉଚ୍ଚଶିକ୍ଷିତ ଯୁବକ ଏବଂ ଯୁବତୀ ମଧ୍ୟ ସ୍କୁଲ କୋଅର୍ଡିନେଟର ଭାବେ ନିଯୁକ୍ତି ପାଇଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସରକାର କମ୍ପ୍ୟୁଟର ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଉନ୍ନତିମୂଳକ ବ୍ୟବସ୍ଥାକୁ ଚୁକ୍ତିଭିତ୍ତିରେ ମାତ୍ର 5 ବର୍ଷ ପାଇଁ ବେସରକାରୀ ସଂସ୍ଥାକୁ ଠିକାରେ ଦେଇଥିଲେ। ବର୍ତ୍ତମାନ 2014ରୁ 2019, 5 ବର୍ଷ ପୂର୍ଣ୍ଣ ହୋଇସାରିବା ପରେ ସେହି ଆଇସିଟି ପ୍ରୋଜେକ୍ଟ ବନ୍ଦ ହୋଇଯାଇଛି, ଯାହାଫଳରେ ବ୍ୟବସ୍ଥାରେ ଏକ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଓଡ଼ିଶାର ଲକ୍ଷ ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ତା ସହିତ 4000 ଉଚ୍ଚଶିକ୍ଷିତ ଯୁବକ ଏବଂ ଯୁବତୀ ନିଯୁକ୍ତିଠାରୁ ବଞ୍ଚିତ ହୋଇ ବେସରକାର ହୋଇ ରହିଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କ ଭବିଷ୍ୟତ ଅନ୍ଧାରମୟ ହୋଇଯାଇଛି। 800 କୋଟି ଟଙ୍କା ବ୍ୟୟ ନିର୍ମିତ ଆଇସିଟି ଲ୍ୟାବ୍ ଗୁଡ଼ିକ ମଧ୍ୟ ଅଚଳ ହୋଇ ନଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟରର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କର ପାଠଠାରୁ ଆରମ୍ଭ କରି ଉତ୍ତୀର୍ଣ୍ଣ ଯାଏ ସମସ୍ତ ତଥ୍ୟ, ନାମଲେଖା, ବିଭିନ୍ନ ମେଧାବୃତ୍ତି ପରୀକ୍ଷା, ଏନରୋଲମେଣ୍ଟ, ମ୍ୟାଟ୍ରିକ ପରୀକ୍ଷା, form fill up, HRMS, SDMIS, IMSPI RE award, ମୋ ସ୍କୁଲ ଅଭିଯାନ, ସମସ୍ତ ପ୍ରକାର ଅଫିସ କାର୍ଯ୍ୟାଳୟ ଚିଠି ଇତ୍ୟାଦି କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ହିଁ ଅନଲାଇନ୍ ମାଧ୍ୟମରେ କରାଯାଉଥିଲା। ଏଇଭଳି ଏକ ପରିସ୍ଥିତିରେ ଦୀର୍ଘ 5 ବର୍ଷ ଧରି ନିଷ୍ଠାପର ଭାବରେ ଅତି ସ୍ୱଳ୍ପ ବେତନରେ ବିଦ୍ୟାଳୟର ସମସ୍ତ ପ୍ରକାର କାର୍ଯ୍ୟ କରି ଆସିଥିବା 4000 ସ୍କୁଲ କୋଅର୍ଡିନେଟରଙ୍କୁ ନିଯୁକ୍ତିରୁ ବଞ୍ଚିତ କରିବା ସହିତ ନିଶ୍ଚିତ ଭାବେ ଏକ ପରିତାପର ବିଷୟ। ତେଣୁ ଦୀର୍ଘ 5 ବର୍ଷ ଧରି ଆଇସିଟି ବିଦ୍ୟାଳୟ ଯୋଜନାରେ କାର୍ଯ୍ୟ କରି ଆସୁଥିବା 4000 ସ୍କୁଲ କୋଅର୍ଡିନେଟରଙ୍କୁ ତୁରନ୍ତ ପୁନଃନିଯୁକ୍ତି ପ୍ରଦାନ କରାଯାଉ ବୋଲି ଦାବି କରାଯାଇଥିଲା। ଏଥିରେ ଚିଫ୍ ଆଡଭାଇଜର ଡକ୍ଟର ଅଭିନ୍ନ ହୋତା, ଆଇସିଟି ବିଦ୍ୟାଳୟ ସଂଯୋଗ ସଂଘ ମହିଳା ଓଡ଼ିଶାର ଆଇନଜୀବୀ ତଥା ସମାଜସେବୀ ଜ୍ୟୋତିର୍ମୟୀ ପଣ୍ଡା, ସମାଜସେବୀ ସଞ୍ଜିତ ସାମଲ, ସଂଗଠନ ସଭାପତି ଦୀପିକା ମଞ୍ଜୁରୀ ମିଶ୍ର, ସାଧାରଣ ସମ୍ପାଦକ ଅମିତା ସାହୁ, ରଶ୍ମିତା ବେହେରା ଆଦି ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ପରିଚୟଟା ଦେବେ?
ମାତ୍ର ତିନି ଚାରୋଟି କଥା କହିବି।
ସମାଜସେବୀ।
ପ୍ରଥମ କଥା ହେଲା, ଯେତେବେଳେ ଅଭିଭାବକ ମହାସଂଘର ଚେୟାରମ୍ୟାନ ଅଛି, ତେଣୁ ନିଶ୍ଚିତ ଭାବରେ ଅଭିଭାବକମାନଙ୍କ ପାଇଁ କହିବାଟା ମୋ ପକ୍ଷରେ ନିଶ୍ଚିତ ଭାବରେ ଏକ ସଠିକ ହେବ।
ଆଜି ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଆଜି ଆମେ ଏଠି ଆନ୍ଦୋଳନ ଜାରି ରଖିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, ସାରା ରାଜ୍ୟରେ ଯେତେ ସରକାରୀ ବିଦ୍ୟାଳୟ ଥିଲା, ସବୁ ସରକାରୀ ବିଦ୍ୟାଳୟ ମାନଙ୍କରେ ସରକାର ଯୋଉ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେଇଥିଲେ, ଆଜିକି 2 ବର୍ଷ ତଳେ ତାଙ୍କୁ
ମୋର ସାଥୀ ବନ୍ଧୁ ବାସୁଦେବ ପଣ୍ଡା ଅଧ୍ୟକ୍ଷ ଯୋଉ କଥା କହିଲେ ଯେ ପ୍ରତ୍ୟେକ ସ୍କୁଲରେ
5 ବର୍ଷ ଧରି ସେମାନେ କର୍ମ କରିଛନ୍ତି। ତେଣୁ ମୋ କହିବା କଥା, ସରକାର ଯୋଉ କମ୍ପ୍ୟୁଟର ଶିକ୍ଷାର ବିକାଶ ପାଇଁ ଯୋଉ ଯୋଜନା କଲା, ଆମେ ତାକୁ ସ୍ୱାଗତ କରୁ।
ପଢ଼ାଇବା ପାଇଁ ଆପଣମାନଙ୍କୁ ନିୟୋଜିତ କରାଯାଇଥିଲା ଏବଂ ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହବ, 2 ବର୍ଷ ପାଖାପାଖି ହବ, ସେ କମ୍ପ୍ୟୁଟର ଗୁଡ଼ିକ ଏବଂ ଆପଣମାନେ ପାଠକୁ ପଢୁନାହାନ୍ତି।
ସରକାରଙ୍କୁ ନିନ୍ଦୁନୁ। 5 ବର୍ଷ ଧରି ଯୋଉ ପିଲାମାନେ ସେଠି କାର୍ଯ୍ୟ କଲେ, ତାଙ୍କର ଭବିଷ୍ୟତ ବି ଅନ୍ଧାର। ତାଙ୍କୁ ସରକାର ହଠାତ୍ ଛଟେଇ କରିବା, ମାତ୍ର 4-5 ହଜାର ଟଙ୍କା ଦରମା ସରକାର ଦେଇ ରଖିପାରିବାର କ୍ଷମତା ନାହିଁ।
ମୋର ଖାଲି ଗୋଟିଏ କଥା ଯେ ଆମ ପିଲାମାନଙ୍କୁ ସରକାରୀ ସ୍କୁଲରେ
ଇଏ କଣ ଶିକ୍ଷାର ବିକାଶ କରିବେ?
କରାଯିବାର ଅବ୍ୟାହତି ରଖାଯିବାର ଆବଶ୍ୟକତା ଆମ ସରକାରୀ ପ୍ରାଇଭେଟ ସ୍କୁଲରେ
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଇକି କମ୍ପ୍ୟୁଟର ଲ୍ୟାବ୍ ତିଆରି କରାଗଲା, କମ୍ପ୍ୟୁଟର କିଣାଗଲା, ସେ ଆଜି ଅବି କବାଡ଼ିଖାନାରେ ପଡ଼ି ରହିଛି।
ପଢୁଛନ୍ତି।
ଏ ଅର୍ଥ କାହାର?
ସରକାରୀ ସ୍କୁଲର ପିଲାମାନେ
ଏ ଆମରି ମାନଙ୍କର ଜନତାଙ୍କର ପଇସା, ଟିକସ ପଇସା। ସରକାର ଆମ ଟିକସ ପଇସାକୁ ଏଇଭଳି ଖତ ଖାଉଛନ୍ତି। ତେଣୁ କଣ ପାଇଁ ତାଙ୍କୁ ଚାକିରିରୁ ବାହାର କରାଯିବ? ଇଏ ହେଉଛି କମ୍ପ୍ୟୁଟର ଯୁଗ। ଆପଣ ଚିନ୍ତା କରନ୍ତୁ ଯେ ରାଜ୍ୟରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଲକ୍ଷାଧିକ ଅଛନ୍ତି, ସେମାନେ ତାଙ୍କ ପାଖରେ ସେତେ ଆର୍ଥିକ ସମ୍ବଳ ନାହିଁ ଯେ ସେମାନେ ଯାଇକି କୌଣସି ପ୍ରାଇଭେଟ ଅର୍ଗାନାଇଜେସନରେ କମ୍ପ୍ୟୁଟର ଶିକ୍ଷା ନେବା ପାଇଁ। ସମସ୍ତଙ୍କ ପାଖରେ ସେ ଆର୍ଥିକ ସମ୍ବଳ ନାହିଁ। ସେ ପିଲାମାନେ ଏଇ ସ୍କୁଲରେ ସେମାନେ ଏଇ ଶିକ୍ଷା ତାଙ୍କର ଶିକ୍ଷା ଉନ୍ନତି କରୁଥିଲେ। କିନ୍ତୁ ଆଜି ତାଙ୍କୁ ଛଟେଇ କରିଦେବା ଦ୍ୱାରା ସେ ପିଲାମାନଙ୍କର ଭବିଷ୍ୟତ ହେବ।
ତାକୁ କାର୍ଯ୍ୟକ୍ରମ କରାଯାଉ।
ଆପଣ କଣ ଦାବି ରଖିଛନ୍ତି?
ଆମର ମୁଖ୍ୟ ଦାବି ରହିଲା, ଯେଉଁମାନେ ଯେଉଁ ଶିକ୍ଷକମାନଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ ଏବଂ ତାପରେ ସରକାର ସ୍ଥାୟୀ ନିଯୁକ୍ତି ତାଙ୍କୁ କରାଯାଉ ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ଯେଉଁ କମ୍ପ୍ୟୁଟର ଶିକ୍ଷାରେ ତାଙ୍କୁ ପୁନର୍ସୁଯୋଗ ଦିଆଯାଉ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ତାଙ୍କର ଅନ୍ତରାତ୍ମାକୁ ପଚାରନ୍ତୁ, ବିଚାର କରନ୍ତୁ ଏବଂ ଏ ଯେଉଁ ପରିବାର 4000 ଖାଲି ଶିକ୍ଷକ ନୁହନ୍ତି, ଇଏ ହେଉଛି 4 ଲକ୍ଷ ପରିବାର ବି ତାଙ୍କ ଉପରେ ନିର୍ଭରଶୀଳ ଥିଲେ। ସେ ଏ ଅବସ୍ଥାରେ ଯେତେବେଳେ ବାହାରି ଯାଇଛନ୍ତି, ସେ ତାଙ୍କ ଭବିଷ୍ୟତ ଆଗକୁ ହେବ କଣ? ତେଣୁ ଏ ସମସ୍ତ ଦୃଷ୍ଟିକୋଣକୁ ଆଧାର କରି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ସେ ପୁନର୍ବିଚାର କରନ୍ତୁ ଏବଂ ପୁନର୍ବାର ତାଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ସମସ୍ତ ରାଜ୍ୟର ବିକାଶର ଯେଉଁ ଶିକ୍ଷାର ବିକାଶ, ସେଥିପାଇଁ ଅଧିକରୁ ଅଧିକ ଗୁରୁତ୍ୱ ଦେବା ପାଇଁ ମୁଁ ନିବେଦନ କରୁଛି।
ପରିଚୟଟା ପ୍ରଥମେ ଦେବେ।
ସମସ୍ତେ ଏକ ହବା ଆଉ ଆକୁ ଆମେ
ମୁଁ ଅଛି ଆମର ଆଇସି କୋଅର୍ଡିନେଟର ସଂସ୍ଥାର, ମୁଁ ଲିଗାଲ ଆଡଭାଇଜର।
ମୁଁ ଆଜି ରାଜରାସ୍ତାକୁ ଓହ୍ଲାଇଛି ଜଣେ ସମାଜସେବୀ ହିସାବରେ। ଆଜି ଆମର କମ୍ପ୍ୟୁଟର ଶିକ୍ଷକମାନଙ୍କର ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। କମ୍ପ୍ୟୁଟର ଶିକ୍ଷକମାନେ ଯେଉଁମାନଙ୍କୁ 2019ରୁ ଗଭର୍ଣ୍ଣମେଣ୍ଟ ଛଟେଇ କରିଦେଇଛି, ଆଜି ଆମେ ଦାବି ଦେଇଛୁ ସରକାରଙ୍କୁ ସେମାନଙ୍କର ପୁନଃନିଯୁକ୍ତି କରିବା ପାଇଁକି। ଆମର ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ। ମୁଁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ 4000 ପିଲାଙ୍କ ପାଇଁ ନୁହେଁ, 4000 ପରିବାରର ପ୍ରତିପୋଷଣ ପାଇଁ ସରକାର ଗୋଟେ ବଡ଼ ନିଷ୍ପତ୍ତି ନିଅନ୍ତୁ, 4000 ପିଲାଙ୍କୁ ନିଯୁକ୍ତି, ପୁନଃନିଯୁକ୍ତି ଦିଅନ୍ତୁ। ଏହା ହିଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଅନୁରୋଧ। ଆଉ ଯୋଉ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ ଆଉ 4000 ପିଲାଙ୍କୁ ପ୍ରତି ସ୍କୁଲରେ ଗଭର୍ଣ୍ଣମେଣ୍ଟର ନିଯୁକ୍ତି ଦିଆଯାଉ ବୋଲିକି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି। ଆଉ ପୂର୍ଣ୍ଣ ବିଶ୍ୱାସ ଅଛି ମୋ ସରକାର ଉପରେ, ମୋ ପ୍ରିୟ ନବୀନ ସରକାରଙ୍କ ଉପରେ ଯେ ନିଶ୍ଚିତ ଭାବରେ ପିଲାମାନେ ସଫଳତା ହେବେ।
ଆପଣ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀବତ୍ସ ଖଡ଼ିରତ୍ନ, ଜଣେ ସ୍କୁଲ କୋଅର୍ଡିନେଟର, ଭଦ୍ରକ ଜିଲ୍ଲାରୁ ଆସିଛି। 2014 ମସିହା ଏପ୍ରିଲ 2 ତାରିଖରେ ମୁଁ ଜଏନିଂ କରିଥିଲି ଗୋଟେ ବିଶାଳ ଲକ୍ଷ୍ୟ ସାଧନ କରିବା ପାଇଁ କମ୍ପ୍ୟୁଟର ଟିଚର ଭାବରେ ସରକାରୀ ହାଇସ୍କୁଲ। କିନ୍ତୁ ଦୁଃଖର ବିଷୟ, 5 ବର୍ଷ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଆମମାନଙ୍କ ସରକାର ଆମମାନଙ୍କର ଦାବିକୁ ପୂରଣ କଲେ ନାହିଁ, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ନାହିଁ। ଦୀର୍ଘ ଦେଢ଼ ବର୍ଷ ହେବ ଆମେ ଛଟେଇ ହେଇ ବସିଛୁ। ଆମ ପିଲା ଛୁଆ ପରିବାର ପାଖାପାଖି 5 ଲକ୍ଷ ପରିବାର ବର୍ତ୍ତମାନ ମରଣ ମୁହଁରେ। କରୋନାର କରାଳ ରୂପରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତିରେ ଆମ ପରିବାର ଚାକିରି ନାହିଁ, ଅର୍ଥ ଆମ ପାଖରେ ନାହିଁ, କିନ୍ତୁ ଆଜି ରାଜରାସ୍ତାରେ ଆମେ ହାହାକାର କରୁଛୁ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ। ଯେଉଁ ଉଦ୍ଦେଶ୍ୟ ନେଇ ଆମେ ସ୍କୁଲ ଭିତରେ ପ୍ରବେଶ କରିଥିଲୁ, ଗରିବ ଛାତ୍ରଛାତ୍ରୀ, 15 ଲକ୍ଷ ଓଡ଼ିଶାର ଗରିବ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା ପ୍ରାପ୍ତ ହେବେ, ଇନଫର୍ମେସନ ଟେକ୍ନୋଲୋଜି ମାଧ୍ୟମରେ ଆମ ଓଡ଼ିଶା ରାଜ୍ୟ ଉନ୍ନତ ହେବ, କିନ୍ତୁ ସେ ସ୍ୱପ୍ନ ଆଜି ସାର୍ଥକ ହୋଇପାରୁନାହିଁ। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ପାଇଁ ପଇସା ଆସିଲା ବେଳେ କିନ୍ତୁ ଯେଉଁ ଯୋଜନା ଫଳରେ ଗରିବ ସାଧାରଣ ପରିବାର ବର୍ଗର ସାଧାରଣ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ, ସେ ପ୍ରତି ସରକାରଙ୍କର ଦୃଷ୍ଟିଗୋଚର ନାହିଁ। ତେଣୁ ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଆମମାନଙ୍କୁ ପୁନର୍ନିଯୁକ୍ତି କରନ୍ତୁ। ଗରିବ ଛାତ୍ରଛାତ୍ରୀମାନେ ଯେଉଁମାନେ ପଇସା ଅଭାବରେ IT sector ବା କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଆମ ମାଧ୍ୟମରେ ସେମାନେ କମ୍ପ୍ୟୁଟର ଶିକ୍ଷା ପାଇପାରିବେ। ଏ ସମଗ୍ର ଓଡ଼ିଶା ହସି ଉଠିବ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣ ପ୍ରଥମ ପରିଚୟଟା ଦେବେ।
ମୁଁ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଆଉ ମୟୂରଭଞ୍ଜ ହେଉଛି ଆମ ଓଡ଼ିଶାର ପଛୁଆ ବର୍ଗ ସବୁଠୁ, ଯେଉଁଠିକି ଆଦିବାସୀ ବହୁଳମାନେ ଅଛନ୍ତି।
କୋଉ ସ୍କୁଲରେ ଆପଣ ପଢଉଥିଲେ?
ମା କିଚେଶ୍ୱରୀ ଗାର୍ଲସ ସ୍କୁଲ।
ଆଚ୍ଛା, କମ୍ପ୍ୟୁଟର ଶିଖଉଥିଲେ।
ବସି ପଡ଼ନ୍ତୁ ଭାଇମାନେ, ପ୍ଲିଜ ଦୟାକରି
ବର୍ତ୍ତମାନ କ'ଣ ହେଇଛି?
ଏବେ ଏମିତି ଅସୁବିଧା, ସାର୍ କହିଛନ୍ତି, ମାନ୍ୟବର
ସମସ୍ତେ ଟିକେ ଦୟାକରି ଧୈର୍ଯ୍ୟ ରକ୍ଷା କରନ୍ତୁ।
କିନ୍ତୁ ସେଥିର ସୁବିଧା କିଛି ନାହିଁ, କାହିଁକିନା ସେ ହେଉଛି ଆଦିବାସୀ ବହୁଳ ଜାଗା।
ନିରଞ୍ଜନ ଭାଇ, ଯୋଉମାନେ ସେଠି ଅଛନ୍ତି, ପ୍ଲିଜ ଦୟାକରି ଟିକେ ସାମ୍ନାକୁ ଆସନ୍ତୁ, ପ୍ଲିଜ ଦୟାକରି।
ପଛୁଆ ବର୍ଗର। ଆଇସିଟି ଲ୍ୟାବରେ ପାଠ ପଢ଼ାନ୍ତା, ସେ ଆଇସିଟି ଲ୍ୟାବ ବି ବନ୍ଦ ପଡ଼ି ରହିଛି। ଆମେ ଯେଉଁ ଅଠା
ମଞ୍ଚର ଡାହାଣ ପାଖକୁ ସମସ୍ତେ ପଳେଇ ଆସନ୍ତୁ ଟିକେ ଦୟାକରି। ଡାହାଣ ପଟ ଖାଲି ଅଛି, ମଞ୍ଚ ସାମ୍ନା ପୁରା ଖାଲି ଅଛି। ଦୟାକରି ସମସ୍ତେ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଦାବି ମାନୁନାହାନ୍ତି। ସେ କ'ଣ ଚାହୁଁଛନ୍ତି କ'ଣ ନା ଆମ ଯେଉଁ ପଛୁଆ ବର୍ଗକୁ ସେ ଉନ୍ନତି କରିବେ ନା ଓଡ଼ିଶା ସରକାର ଆମ 4000 ପିଲାଙ୍କୁ ରାଜରାସ୍ତାରେ ବସେଇବେ? ଯଦି ଆଗାମୀ ଦିନରେ ସରକାର କିଛି ବି ନ କରନ୍ତି, ଆମେ 4000 କମ୍ପ୍ୟୁଟର ଶିକ୍ଷକ ତଥା 4000 ସ୍କୁଲର ପିଲାଙ୍କର ଅଭିଭାବକ ସମସ୍ତେ ରାଜରାସ୍ତା ଖୋଲିବା ପାଇଁ ବାଧ୍ୟ ହେବୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି 4000 ପିଲାଙ୍କୁ କମ୍ପ୍ୟୁଟର ପୁନଃନିଯୁକ୍ତି ଦିଅନ୍ତୁ।
ଧନ୍ୟବାଦ।
ସମସ୍ତ ସଂଗ୍ରାମୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆର ଯେତେବେଳେ କଥା ଉଠୁଛି, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଡିଜିଟାଲ ଇଣ୍ଡିଆ ହେବ, ଏ ସମସ୍ୟାର ସମାଧାନ କାହିଁକି ହେଉନାହିଁ?
ପ୍ରସନ୍ନ ସାର୍ ଆଉ ମୂଲ୍ୟବାନ କଥା ଗୁଡ଼ିକ କହିଲେ, ତାଙ୍କ ମନର କଥା, ଭାବର କଥା କହିଲେ। ବର୍ତ୍ତମାନ ମୋର ସମସ୍ତ ସ୍କୁଲ କୋଅର୍ଡିନେଟର ଭାଇ ଭଉଣୀମାନଙ୍କୁ ନିବେଦନ, ମଞ୍ଚ ଆଗକୁ ଆସନ୍ତୁ।
ନିହାତି ଆବଶ୍ୟକ।
ବର୍ତ୍ତମାନର ଯାହା ସୂଚନା, ବର୍ତ୍ତମାନ ସ୍ଥିତି ଯାହା ଅଛି, ତାହାକୁ କହିବା ପାଇଁ ଆମର ଦୀପିକା ମ୍ୟାଡାମ ଆପଣମାନଙ୍କ ନିକଟରେ କହିବେ।
ଡିଜିଟାଲ ଇଣ୍ଡିଆ ଆମେ ଆମର ପରବର୍ତ୍ତୀ ପିଢ଼ିକୁ କେମିତି କଣ ଶିଖେଇବା? ମାଧ୍ୟମରେ ତ ଆମେ ଡିଜିଟାଲ ଇଣ୍ଡିଆ କରିବା। ତ ଯଦି
ସମସ୍ତଙ୍କୁ ନିବେଦନ, ମଞ୍ଚ ଆଗକୁ ଆସନ୍ତୁ, କେହି ବି ବାହାରେ ବୁଲନ୍ତୁ ନାହିଁ ଦୟାକରି।
ଏ ଯୋଉ ସମସ୍ୟା ଆଜି ଉପୁଜିଛି, ଆଜି ଏ ଯୋଉ
ସମସ୍ତଙ୍କୁ ନିବେଦନ, ଯେତିକି ବି ଅଛନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଛିଡ଼ା ହେଇଛନ୍ତି, ତାର ମତଲବ କଣ? ତେଣୁ ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ।
ଆମର ଯୋଉମାନେ ଆସିଛନ୍ତି ମହାନ ଅତିଥି ମାନେ, ସେମାନେ ମଧ୍ୟ ସେମାନଙ୍କର ସମୟକୁ ବିନିଯୋଗ କରି ଆମ ପାଖରେ ବିଶେଷ ତଥ୍ୟ ଆମ ମାନଙ୍କର ଯିଏ ଦାୟିତ୍ୱ ନେଉଛନ୍ତି, ସେ ତୁମମାନଙ୍କୁ କହିବେ।
ସାର୍, ପ୍ରଥମ ପରିଚୟଟା ଦେବେ। କ'ଣ କହିବେ, ଆଜି ଯୋଉ ଶିକ୍ଷକମାନେ ଦାବି କରିଛନ୍ତି କମ୍ପ୍ୟୁଟର ଶିକ୍ଷାକୁ ନେଇକି, କ'ଣ କହିବେ ତା ଉପରେ?
ସେମାନେ ତ ଲଢ଼େଇ ତାଙ୍କର 2 ବର୍ଷରୁ ଜାରି ରଖିଛନ୍ତି। ବାରମ୍ବାର ବିଭିନ୍ନ ଫୋରମରେ ଆପ୍ଲାଏ କରିଛନ୍ତି। ସଭାନେତ୍ରୀ ଦୀପିକା ମୋ ପାଖରେ ଠିଆ ହେଇଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ବାରମ୍ବାର ଯାଇଛନ୍ତି, ଆସୁରାନ୍ସ ପାଇଛନ୍ତି, ହଁ, ତୁମର ଆମେ ପଠେଇଛୁ ବୋଲି। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମୁଁ ନିଜେ ଯେତେବେଳେ କଥା ହେଇଛି, ସେ କହୁଛନ୍ତି ନା, ଏଇଟା ବେଶୀ None of our concern. କିନ୍ତୁ ଜଣାପଡ଼ୁଛି ଟୋଟାଲି ଗଭର୍ଣ୍ଣମେଣ୍ଟ ଗୋଟେ ଆପାଥେଟିକ୍ ଆଟିଚ୍ୟୁଡ଼। ଗଭର୍ଣ୍ଣମେଣ୍ଟ ଚାହୁଁନି। ତାର ଗୋଟେ ପ୍ରୋସେସ୍ ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯିବ, ସେମାନେ ସେଠୁ ଫାଇନାନ୍ସକୁ ପଠାଇବେ, ଫାଇନାନ୍ସକୁ ପଠାଇଲା ପରେ ଆପ୍ରୁଭାଲ୍ ହେଇକି ହେବ। ସବୁ ରୁଲ୍ସ ଅଛି, କିନ୍ତୁ ତା ପାଇଁ ଗୋଟେ ପଲିଟିକାଲ ୱିଲିଂନେସ୍ ଦରକାର, ଗୋଟେ ରାଜନୈତିକ ଇଚ୍ଛା ଶକ୍ତି। ସେ ଶକ୍ତି ସରକାରର ନାହିଁ, କରୁନି। ତେଣୁ ପିଲାମାନେ ଆଜି ବାଧ୍ୟ ହେଇକି। ତେଣୁ ଯେତେବେଳେ ଗଣତନ୍ତ୍ରରେ ବାରମ୍ବାର ଡିମାଣ୍ଡ କଲା ପରେ ଜଣଙ୍କର ଡିମାଣ୍ଡ ଫୁଲଫିଲ୍ ନ ହୁଏ, ଜଣଙ୍କର କଥା କେହି ନ ଶୁଣେ, ସେତେବେଳେ ଆଉ କିଛି ରାସ୍ତା ନଥାଏ, କେବଳ ଆନ୍ଦୋଳନ ହିଁ ତାର ରାସ୍ତା। ତେଣୁ ଆଜି ଏମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଠିକ୍ କାମ କରିଛନ୍ତି। ଆଗାମୀ ଦିନରେ ସେମାନେ ଯେଉଁ ପ୍ଲାନିଂ କରୁଛନ୍ତି କି ଡିଷ୍ଟ୍ରିକ୍ଟ ଲେବୁଲରେ କରିବେ, ପୁରା 30ଟା ଯାକ ଜିଲ୍ଲାରୁ ଡିମାଣ୍ଡ କଲେକ୍ଟରଙ୍କ ମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପାଖକୁ ଆସିବ, ସେତେବେଳେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କି ସରକାରଙ୍କର ନିଦ ଭାଙ୍ଗିବ ଏବଂ ଏ ପିଲାଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ ହେବ, ଏ ଆଶା କରୁଛୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।